ବାସ୍ତୁଶାସ୍ତ୍ରକୁ ମଣିଷ କାହିଁ କେଉଁ କାଳରୁ ବିଶ୍ୱାସ କରି ଆସୁଛନ୍ତି। ବାସ୍ତୁଶାସ୍ତ୍ର ମାନି ଚଳିଲେ ନାନା ସଙ୍କଟ ଟଳି ଯାଇଥାଏ, ଆଉ ଏହାକୁ ଅଣଦେଖା କଲେ ମଣିଷ ନାନା ଅସୁବିଧା ଦେଇ ଗତି କରେ। ତେବେ ଆଜିର ଭିଡିଓରେ ଜାଣିବା ଘର ସାମ୍ନାରେ କେଉଁ ଗଛ ରହିବା ଉଚିତ ଏବଂ କେଉଁ ଗଛ ନ ରହିବା ଉଚିତ, ଏବଂ ଏଥିସହିତ କେଉଁ ଗଛର ଛାଇ ଘର ଉପରେ ପଡ଼ିଲେ ଆୟୁଷ କମିଯାଇଥାଏ ଏବଂ ନାନା ସଙ୍କଟ ମାଡ଼ି ଆସିଥାଏ। କୁହାଯାଏ, ରାସ୍ତାରେ ଥିବା ଇଲେକ୍ଟ୍ରିକ୍ ଖୁମ୍ବର ଛାଇ ପଡ଼ିଲେ ମଧ୍ୟ ଏହା ଅଶୁଭ ହୋଇଥାଇପାରେ। ଧ୍ୱଜ ଛାୟା ଅନୁସାରେ ଯଦି ଦେଖିବା, ତେବେ ଏମିତିଆ ଜାଗାରେ ଯଦି ଆପଣ ଘର କରିବେ ଯେଉଁ ଜାଗାରେ ଏହାର ଛାଇ ଆପଣଙ୍କ ଘର ପାଖରେ ପଡ଼ିଥାଏ, ତେବେ ଏହା ଅଶୁଭ ହୋଇଥାଏ। କିନ୍ତୁ ଯଦି ଦେଖିବା ପାଇଁ ଯିବା ତ ଏହା ମଧ୍ୟ ସତ୍ୟ ଅଟେ କି ଆମେ ଯଦି ଏହାର ଛାଇ ନ ପଡ଼ୁଥିବା ଜାଗାରେ ଘର କରିବା, ବାସ୍ତୁ ଦୋଷ ନଥାଏ। ଯଦି ସକାଳୁ 10ରୁ ନେଇକି ସନ୍ଧ୍ୟା 2ଟା ପର୍ଯ୍ୟନ୍ତ ମନ୍ଦିର ଛାଇ ଘର ଉପରେ ପଡ଼େ, ଏହା ଖରାପ ହୋଇଥାଏ। ଏହା ସହ ଏହା ମଧ୍ୟ କୁହାଯାଇଛି ଯେ ପର୍ବତର ଛାଇ ଯଦି ପୂର୍ବ ଦିଗରେ ଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଘରେ ଅଶାନ୍ତି କଳହ ସବୁବେଳେ ଲାଗି ରହିଥାଏ। ଏବଂ ଯଦି ଆପଣଙ୍କ ଘର ପାଖରେ ପାଣି ଟାଙ୍କି କିମ୍ବା କିଛି କୂଅ ଅଛି, ତେବେ ଏହା ମଧ୍ୟ ଭଲ ହୋଇନଥାଏ। ଏହା ହେବା ଦ୍ୱାରା ଆର୍ଥିକ ସମସ୍ୟା ଆସିଯାଇଥାଏ। କୁହାଯାଏ, କାହା ଘରର ଛାଇ ଅନ୍ୟ ଘର ଉପରେ ପଡ଼ିଲେ ଏହା ଖରାପ ଥାଏ, ମୁରବୀଙ୍କ ପାଇଁ ଏହା ଖରାପ ହୋଇଥାଏ। ଏବଂ ଯଦି ବଡ଼ ଗଛର ଛାଇ ପଡ଼ିଲେ ମଧ୍ୟ ଖରାପ ହୋଇଥାଏ, କିନ୍ତୁ ଏହା ପାଇଁ ଦିଗ ନିର୍ଭର କରିଥାଏ। ସେହିଭଳି ଯଦି କଣ୍ଟା ଗଛର ଛାଇ ଘର ଉପରେ ପଡ଼େ, ତେବେ ଏହା ଆର୍ଥିକ ସଙ୍କଟକୁ ଡାକି ଆଣିଥାଏ।